ବିଷ୍ଣୁ ଦାସଙ୍କ ମରଶରୀର ସକାଳେ ଦଳୀୟ କାର୍ଯ୍ୟାଳୟ ଓ ପରେ ବିଧାନସଭା ନିଆଯାଇଥିଲା। ଏହାପରେ ସେଠାରୁ ଜଗତସିଂହପୁର ବାସଭବନ ଅଭିମୁଖେ ପାର୍ଥିବ ଶରୀର ନିଆଯାଉଛି। ପରଲୋକରେ ତିର୍ତ୍ତୋଲ ବିଧାୟକ ବିଷ୍ଣୁ ଦାସ। ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ବିଷ୍ଣୁ ଦାସଙ୍କର ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 66 ବର୍ଷ ବୟସ ହୋଇଥିଲା। ସେ ଅନେକ ଦିନ ଧରି ଅସୁସ୍ଥ ଥିଲେ। ବିଷ୍ଣୁ ଦାସ 6 ଥର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ଜଗତସିଂହପୁର ନିର୍ବାଚନ ମଣ୍ଡଳୀରୁ ଲଗାତାର 5 ଥର ଜିତିବା ପରେ 2014ରେ ହାରିଯାଇଥିଲେ। ଏହାପରେ ସେ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। 2019ରେ ବିଷ୍ଣୁ ଦାସ ତିର୍ତ୍ତୋଲରୁ ନିର୍ବାଚନ ଲଢ଼ି ଜିତିଥିଲେ। 2004 2007ରେ ପର୍ଯ୍ୟନ୍ତ ଗଣଶିକ୍ଷା ମନ୍ତ୍ରୀ ଭାବେ କାର୍ଯ୍ୟ କରିଥିଲେ। ଜଗତସିଂହପୁର ଖେରସ ଗାଁରେ 1954 ମସିହା ଅକ୍ଟୋବର 9ରେ ଜନ୍ମଗ୍ରହଣ କରିଥିଲେ ବିଷ୍ଣୁ ଦାସ। ଜଗତସିଂହପୁର ସ୍ଥିତ ଏସ୍ବିଏମ୍ କଲେଜରେ ଗ୍ରାଜୁଏସନ୍ ସମୟରେ ଛାତ୍ର ରାଜନୀତିରେ ପାଦ ଥାପିଥିଲେ। ତିନିଥର ଛାତ୍ର ସଂସଦ ସଭାପତି ଭାବରେ ନିର୍ବାଚିତ ହୋଇଥିଲେ। 1985 ମସିହାରେ ବିଜୁବାବୁ ତାଙ୍କୁ ଡାକି ଜଗତସିଂହପୁର ସଂରକ୍ଷିତ ବିଧାନସଭା ଆସନରୁ ଜନତା ଦଳରୁ ବିଧାୟକ ପ୍ରାର୍ଥୀ ନିମନ୍ତେ ଟିକଟ ପ୍ରଦାନ କରିଥିଲେ। କିନ୍ତୁ ସେଥର ବିଷ୍ଣୁ ପରାଜିତ ହୋଇଥିଲେ। ପୁନର୍ବାର 1990 ମସିହାରେ ସେହି ଜନତା ଦଳ ଟିକେଟରେ ଜଗତସିଂହପୁର ଆସନରୁ ବିଧାୟକ ଭାବରେ ପ୍ରଥମ ଥର ନିର୍ବାଚିତ ହୋଇଥିଲେ। ମନୋଜ ଦାସ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ ଆମ ସହିତ। ଅଧିକ ସୂଚନା ଦେବା ପାଇଁ ମନୋଜ, ବର୍ତ୍ତମାନ ଜଗତସିଂହପୁର ଅଭିମୁଖେ ପାର୍ଥିବ ଶରୀର କେତେବେଳେ ପହଞ୍ଚିବ, ସେଠାରେ ଶେଷ ଦର୍ଶନ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି, କ'ଣ ତଥ୍ୟ ରହିଛି ଆପଣଙ୍କ ପାଖରେ ନେଇ?
ଦେଖନ୍ତୁ ପ୍ରିୟଙ୍କା, ଯେ କି ବିଷ୍ଣୁ ଦାସଙ୍କର ମର ଶରୀର ଏବେ ଜଗତସିଂହପୁର ଅଭିମୁଖେ ଆସୁଛି ଏବଂ କିଛି ସମୟ ପରେ, ଆଉ ଅଳ୍ପ ସମୟ ପରେ ତାଙ୍କର ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ବିରିଡିରେ ପହଞ୍ଚିବ ଏବଂ ସେଠି ତାଙ୍କର ଦଳୀୟ କର୍ମୀ, କର୍ମକର୍ତ୍ତା ଏବଂ ତାଙ୍କର ବିଷ୍ଣୁଙ୍କର ଯେଉଁମାନେ ସମର୍ଥକ, ସ୍ଥାନୀୟ ଜନସାଧାରଣ ସମସ୍ତେ ଅପେକ୍ଷା କରିଛନ୍ତି ତାଙ୍କ ଶେଷ ଦର୍ଶନ ପାଇଁ। ଏବଂ ବିରିଡିରେ ପହଞ୍ଚିବା ପରେ ବସନ୍ତପୁର ଛକ ଦେଇ ରଘୁନାଥପୁର ଯିବ ସେଇ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଏବଂ ରଘୁନାଥପୁରରୁ କଟକ ପାରାଦୀପ ରାସ୍ତାରେ ଜୟପୁର, ଜୟପୁରରୁ ତିର୍ତ୍ତୋଲ ପହଞ୍ଚିବ। ତିର୍ତ୍ତୋଲରେ ତାଙ୍କୁ ଶେଷ ଦର୍ଶନ କରିବା ପାଇଁ ସେଠି ମଧ୍ୟ ଲୋକମାନଙ୍କର ଭିଡ ହେଇଛି ଏବଂ ତିର୍ତ୍ତୋଲରୁ ଫେରି ଜୟପୁର ଛକ ଦେଇକି ଆସିବ ଏବଂ ଜୟପୁର ଛକ ଦେଇ ଆସିବା ପରେ ଜଗତସିଂହପୁରରେ ତାଙ୍କ ଘରକୁ ଯିବେ ଏବଂ ତାପରେ ଜଗତସିଂହପୁରର ବିଜୁ ପଟ୍ଟନାୟକ ଛକ ନିକଟରେ ସେଠି ମଧ୍ୟ ପ୍ରଶାସନିକ ଅଧିକାରୀ, ସ୍ଥାନୀୟ ଜନସାଧାରଣ, ଦଳୀୟ କର୍ମକର୍ତ୍ତା ସମସ୍ତେ ଅପେକ୍ଷା କରିଛନ୍ତି। ସେଠି ତାଙ୍କୁ ଦର୍ଶନ କରିବା ପରେ ତାଙ୍କର ମର ଶରୀର ପୁରୀ ସ୍ୱର୍ଗଦ୍ୱାରରେ ଯାଇ ସଂସ୍କାର କରାଯିବ। ସେଥିପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ବିଭିନ୍ନ ସ୍ଥାନରେ ବ୍ୟବସ୍ଥା କରାଯାଇଛି ଏବଂ ଯେହେତୁ ଏବେ କୋଭିଡ ନିୟମକୁ ଚାଲିଛି, ତେଣୁ କୋଭିଡ ନିୟମ ଅନୁସାରେ କମ ଲୋକ ରହିଛନ୍ତି। କିନ୍ତୁ ବିଷ୍ଣୁ ଦାସଙ୍କର ଲୋକପ୍ରିୟତା, ବିଷ୍ଣୁ ଦାସଙ୍କର ଯୋଉ ଜନହିତକର କାର୍ଯ୍ୟ ଯାହାକି ଦେଖାଯାଇଛି, କାଲିଠାରୁ ଜଗତସିଂହପୁର ଜିଲ୍ଲା ସମ୍ପୂର୍ଣ୍ଣ ଭାବରେ ସ୍ତବ୍ଧ ହେଇଛି। କାରଣ ଜିଲ୍ଲା ଗୋଟେ ବିରାଟ ନେତାଙ୍କୁ ହରେଇଲା, ଜଣେ ମହାନ ନେତାଙ୍କୁ ହରେଇଲା। ଅନେକ ଲୋକଙ୍କର ବିଷ୍ଣୁ ଦାସ ଉପକାର କରିଛନ୍ତି ଏବଂ ଜିଲ୍ଲାର ଜଣେ ପୁରୁଖା ନେତା ଭାବରେ ସେ ପରିଚିତ, ଲୋକ ନେତା ଭାବରେ ପରିଚିତ। ତେଣୁ ଆଜି ଲୋକଙ୍କର ଆହୁରି ଅନେକ ଭିଡ ଯାହା ଅନୁମାନ କରାଯାଉଥିଲା ହେଇଥାନ୍ତା, କିନ୍ତୁ ଯେହେତୁ କୋଭିଡ ନିୟମକୁ ଦୃଷ୍ଟିରେ ରଖି ଏତେ ସଂଖ୍ୟାରେ ଲୋକମାନଙ୍କୁ ବାରଣ କରାଯାଇଛି, ଦଳୀୟ କର୍ମକର୍ତ୍ତା ମାନେ ତାଙ୍କର ଯୋଉ ସମର୍ଥକ, ବିଷ୍ଣୁଙ୍କର ଯୋଉ ଦଳୀୟ କର୍ମକର୍ତ୍ତା, ତାଙ୍କୁ ଯେଉଁମାନେ ଭଲ ପାଆନ୍ତି, ସେ ଲୋକମାନଙ୍କୁ ବାରଣ କରାଯାଇଛି ଅଧିକ ସଂଖ୍ୟାରେ ନ ଆସିବା ପାଇଁ। ତେଣୁ କିଛି ଯୋଉ ବିଭିନ୍ନ ସ୍ଥାନରେ ବିଭିନ୍ନ ଛକରେ କମ କମ ଲୋକ ରହିଛନ୍ତି ତାଙ୍କୁ ଶେଷ ଦର୍ଶନ କରିବା ପାଇଁ ଏବଂ ତାଙ୍କ ପ୍ରଶାସନ ପକ୍ଷରୁ ମଧ୍ୟ ଜଗତସିଂହପୁର ସହରର ବିଜୁ ପଟ୍ଟନାୟକ ଛକ ନିକଟରେ ମଧ୍ୟ ସେଠି ରହିଛନ୍ତି ପ୍ରଶାସନିକ ଅଧିକାରୀ, କର୍ମକର୍ତ୍ତା ମାନେ ରହିଛନ୍ତି ଏବଂ ଆଉ ଅଳ୍ପ ସମୟ ଭିତରେ ତାଙ୍କର ମର ଶରୀର ଆସି ବିରିଡିରେ ପହଞ୍ଚିବା ପରେ ଜିଲ୍ଲା ତାଙ୍କର ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ଏବଂ ପୂର୍ବର ଜଗତସିଂହପୁର ନିର୍ବାଚନ ମଣ୍ଡଳୀ, ତାଙ୍କର ଜନ୍ମସ୍ଥାନ ଜଗତସିଂହପୁରର ମକୁନ୍ଦିପୁରକୁ ଯିବା ପରେ ପୁରୀ ଅନ୍ତିମ ସଂସ୍କାର
ନିହାତି ଭାବେ ମନୋଜ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।